अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଆମ କୋଳକୁ କ୍ୟୁଟ୍ କ୍ୟୁଟ୍ ବେବି ସବୁ ଆସିବେ। କୁହ ଲକ୍ଷ୍ମୀ, ତମକୁ କେତେଟା ଦରକାର? ମୋର ତ 1, 2, 3, 4 ବହୁତ ହେଇଯିବେ ନା? ଲକ୍ଷ୍ମୀ, ତମେ କିଛି କହୁନ କାହିଁକି? କହୁନ ତମର କେତେଟା ଦରକାର? ମୋର ନା ଟୁଟା ଦରକାର। 1, 2, ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅ ତମ ଭଳି ହେବା ଦରକାର, ଆଉ ଝିଅ ମୋ ଭଳି ହେଲେ ଚଳିବ। ନାଇଁ ନାଇଁ ନାଇଁ, ଝିଅ ତମ ଭଳି ସୁନ୍ଦର ହେବା ଦରକାର, ପୁଅ ମୋ ଭଳି ହଉ। କିନ୍ତୁ ଲକ୍ଷ୍ମୀ, ଲୋକମାନେ କୁହନ୍ତି ପୁଅମାନେ ମାଆଙ୍କ ଭଳି ହେଲେ ଭାଗ୍ୟଶାଳୀ ହୁଅନ୍ତି ବୋଲି। ମୁଁ ବହୁତ କନଫ୍ୟୁଜ୍ ହେଇଗଲିଣି। ଲକ୍ଷ୍ମୀ, ତମେ ଉଠ ନା, ଉଠିକି ମୋତେ ଟିକେ ହେଲ୍ପ କର। ଲକ୍ଷ୍ମୀ, ମୋ କଥା ଶୁଣୁଛ ନା? ଜାଣିଛ ଲକ୍ଷ୍ମୀ, ଆମେ ତ ଆମ ବେବିମାନଙ୍କର ନାଁ ବି ଡିସାଇଡ଼୍ କରିନେ। ଆମେ ତାଙ୍କ ନାଁ କ'ଣ ଦେବା? ଲକ୍ଷ୍ମୀ, ଜାଣିଛ, ଆଜିକାଲି ପ୍ୟାରେଣ୍ଟସ୍ ମାନେ ଭଲ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ବେବି ପ୍ଲାନ୍ କରୁଛନ୍ତି, ଯେମିତି ତାଙ୍କର ଗୋଟେ ମାସ ବି ମିସ୍ ନ ହଉ। ଭେରି ଫନି ନା? ହଁ ଲକ୍ଷ୍ମୀ, ମୁଁ ବୁଝିପାରୁଛି, ତମେ ଜଙ୍ଗଲରେ ମୋ ଜୀବନ ବଞ୍ଚେଇଲ ନା, ତମକୁ ବହୁତ କଷ୍ଟ ହେଇଥିବ। ହଉ, ତମେ ଏବେ ରେଷ୍ଟ ନିଅ। ହଁ, ଆଉ ତମେ ଶୀଘ୍ର ଭଲ ହେଇକି ମୋ ସାଙ୍ଗରେ ଘରକୁ ଫେରିଯିବ। ମୋତେ ପୁଣି କାଲିକୁ ଅଫିସ୍ ବି ତ ଜଏନ୍ କରିବାର ଅଛି, ବୁଝିପାରୁଛ ତ ଲକ୍ଷ୍ମୀ? ତମେ ଶୀଘ୍ର ଭଲ ହୁଅ। ଡକ୍ଟର, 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 ଦେଖନ୍ତୁ, ମୁଁ କହୁଥିଲି ନା ଲକ୍ଷ୍ମୀଙ୍କ ସେନ୍ସ ଫେରି ଆସିବ ବୋଲି। ଚେକ୍ କରନ୍ତୁ, ଚେକ୍ କରନ୍ତୁ ଡକ୍ଟର।
ନୋ, ସେନ୍ସ ଆସିନି। Now she is sinking. ଆପଣମାନେ ଟିକେ ବାହାରେ ୱେଟ୍ କରନ୍ତୁ, ଯାଆନ୍ତୁ। ଆପଣ ଟିକେ ବାହାରେ ୱେଟ୍ କରନ୍ତୁ।
ଆରେ ରହ, ମୋତେ କାହା ସାନ୍ତ୍ୱନା ଦରକାର ନାହିଁ। ଆଜିକାଲିର ଡକ୍ଟର ମାନେ ବହୁତ ଫିଲ୍ମି ହେଇଗଲେଣି, ଛୋଟ ଛୋଟ କଥାକୁ ନେଇ ସମସ୍ତଙ୍କୁ ଟେନସନ୍ ଦେଉଛନ୍ତି। ତୁ ଚୁପଚାପ ବସ, ତୋ ଭାଉଜର କିଛି ବି ହେବନି, କିଛି ବି ହେବନି ତୋ ଭାଉଜର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।